ପ୍ରଭୁ ଭଗବାନ ରାମଚନ୍ଦ୍ରଙ୍କ ଲୀଳା ଅନନ୍ୟ ଲୀଳା। ଆଉ ଯେତେ ଲୀଳା ଦେଖିବେ ଆପଣମାନେ, ଭଗବାନଙ୍କର ବନବାସର ଯୋଉ ଲୀଳା, ପ୍ରଭୁ ଯୋଉ ବନବାସ ଯାଇଛନ୍ତି, ଆଉ ବନବାସ ଲୀଳା ଭିତରେ ପ୍ରଭୁଙ୍କର କାର୍ଯ୍ୟ କଣ? ଭଗବାନ ସର୍ବପ୍ରଥମେ ମା କୈକେୟୀକି କହିଛନ୍ତି, ମା, ଯଦି ମୁଁ ବନବାସକୁ ଯାଏ ଲାଭଟା ବେଶୀ ମୋର ହବ। କାହିଁକି ଜାଣିଛ ମା? ମୁନିଗଣ ମିଳନ ବିଶେଷି ବନ ସବହି ଭାତି ହିତ ମୋର, ତେହି ମହାପିତ ଆୟସି ବହୁରି ସମ୍ମତ ଜନନୀ ତୋର। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଭଗବାନ ରାମଚନ୍ଦ୍ରଙ୍କର କଥା ମା କୈକେୟୀ ମା, ବନବାସ ଯିବା ପାଇଁ ମୋ ମନରେ ଟିକେ ବି ଦୁଃଖ ନାହିଁ, ଟିକେ ବି ଅବସୋସ ନାହିଁ। କାହିଁକି ଜାଣିଛ ମା? ଯଦି ବନବାସକୁ ଯିବି, ସେଇଠି ସବୁ ସାଧୁ ସନ୍ଥ ମହାତ୍ମା ମାନେ ଅଛନ୍ତି, ଅନେକ ଦିନରୁ ତପସ୍ୟା କରି ସାଧୁମାନେ ମୋର ଦର୍ଶନ କରିବାକୁ ପ୍ରତୀକ୍ଷାରତ, ଆଉ ମୁଁ ତାଙ୍କୁ ସମସ୍ତଙ୍କୁ ଦର୍ଶନ ଦେଇ ସମସ୍ତଙ୍କର ଅଭିଳାଷକୁ ପୂର୍ଣ୍ଣ କରିବି। ଇତି ସାଧୁମାନଙ୍କ ସାଙ୍ଗରେ ଦର୍ଶନ ହବ। ସମସ୍ତେ ଶୁଣନ୍ତୁ ଆସିକି, ଭାରି ସୁନ୍ଦର ପ୍ରସଙ୍ଗ ଆଜି। ଭଗବାନଙ୍କର ବନବାସ ଶିକ୍ଷା କଣ ମିଳିଲା? ପ୍ରଭୁଙ୍କର ବନବାସରୁ କଣ ଶିକ୍ଷା ମିଳିଲା ଜୀବନକୁ? ପ୍ରଭୁ ତ ବନବାସ ଗଲେ, ଆମକୁ ଜୀବନରେ କଣ ଶିକ୍ଷା ମିଳିଲା? ସର୍ବପ୍ରଥମ ଶିକ୍ଷା ମା କୈକେୟୀଙ୍କ ପାଖରୁ ପ୍ରଭୁ ରାମଚନ୍ଦ୍ର ଆଜି ଯୋଉ ବାକ୍ୟ କହୁଛନ୍ତି ମା କୈକେୟୀ, ସର୍ବ ଅବସ୍ଥାରେ ସାମ୍ୟତା, କୌଣସି ପ୍ରକାର ପରିସ୍ଥିତିରେ ଦୁଃଖରେ ଭାଙ୍ଗି ପଡ଼ିବାର, ଦୁଃଖରେ ଅଧୈର୍ଯ୍ୟ ହବାର ଠାକୁର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ନୁହନ୍ତି। ସାଙ୍ଗେ ସାଙ୍ଗେ ଘୋଷଣା କରାଯାଉଛି ରାମ ରାଜା ହେବେ, ସାଙ୍ଗେ ସାଙ୍ଗେ ଘୋଷଣା କରାଯାଉଛି ଅଳ୍ପ ସମୟ ଭିତରେ ରାମ ବନବାସକୁ ଯିବେ। ତଥାପି ଆନନ୍ଦ ଆଉ ଆନନ୍ଦମୟ ସାଗର ମୂର୍ତ୍ତି ଭଗବାନ ରାମ, ଟିକେ ବି ମନରେ ଦୁଃଖ ନାହିଁ ଅଛି। ପ୍ରସନ୍ନତା ଜାନକତାଭିଷେକତ ସ୍ତଥାନମମ୍ଲେ ବନବାସ ଦୁଃଖଦଃ ମୁଖାମ୍ବୁଜ ଶ୍ରୀ ରଘୁନନ୍ଦନସ୍ୟ ମେ ସଦାସ୍ତୁ ସା ମଞ୍ଜୁଳ ମଙ୍ଗଳପ୍ରଦା। ରାମଚରିତ ମାନସ ଅଯୋଧ୍ୟା କାଣ୍ଡରେ ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ, ସଦାସ୍ତୁ ସା ମଞ୍ଜୁଳ ମଙ୍ଗଳ ପ୍ରଦା। ସବୁବେଳେ ପ୍ରଭୁ ରଘୁନାଥଙ୍କର ମୁଖ ଆନନ୍ଦମୟ, ହସ ହସ ମୁହଁ, ମାଧୁର୍ଯ୍ୟମୟ ମୂର୍ତ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର, ଟିକେ ବି ମନରେ ଦୁଃଖ ନାହିଁ। ରାଜସିଂହାସନରେ ବସିବାକୁ ଗୁରୁ ବଶିଷ୍ଠ ଯେତେବେଳେ ଆସି କହିଯାଇଛନ୍ତି, ସେତେବେଳେ ଯେଉଁ ଆନନ୍ଦ, ମା କୈକେୟୀଙ୍କର ବନବାସକୁ ବର ମାଗି ନେଲା ବେଳେ, ହସି ହସିକିରି ବନବାସକୁ ଯିବା ବେଳେ ସେଇ ଆନନ୍ଦ, ଆନନ୍ଦରେ ଟିକେ ବି ଭଟ୍ଟା ପଡ଼ିନି ପ୍ରଭୁଙ୍କର। ଭଗବାନ ରାମଚନ୍ଦ୍ରଙ୍କ ଜୀବନ ଏତିକି ଶିଖିବ, ଜୀବନରେ ଯେକୌଣସି ପରିସ୍ଥିତି ଆସୁ ତାକୁ ହସି ହସିକିରି ସାମ୍ନା କରିବ। ଯେକୌଣସି ପରିସ୍ଥିତି ଆସୁ ପ୍ରଭୁ ହସି ହସିକିରି ସାମ୍ନା କରିଛନ୍ତି। ଜାଣିଛନ୍ତି ବନବାସ ଗଲେ ବହୁତ ଦୁଃଖ, ବହୁତ କଷ୍ଟ ମିଳିବ, ତଥାପି ହସୁଛନ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ। ଜନ ଜଗତକୁ ଜୀବନକୁ ଶିକ୍ଷା ଦଉଛନ୍ତି, ମଣିଷ ଆଜି ଯେ ରାଜେନ୍ଦ୍ର ଆସନେ କାଲି ସେ ଫକୀର, ଆଜି ରାଜସିଂହାସନରେ ବସୁଛୁ, କାଲି ତତେ ଫକୀର ହେଇକରି ଯିବାକୁ ପଡ଼ିବ, ତଥାପି ସେ ପରିସ୍ଥିତିକି ସମ୍ଭାଳିବାକୁ ଚେଷ୍ଟା କର। ଇଏ ପ୍ରଭୁଙ୍କର ଆଦର୍ଶ। ଏଇ ସୁନ୍ଦର ପ୍ରସଙ୍ଗ ଭିତରେ ଆପଣମାନେ ଏପର୍ଯ୍ୟନ୍ତ ବନବାସ ଶୁଣିଛନ୍ତି। ପ୍ରଭୁ ଆସି ବନବାସରେ ସର୍ବପ୍ରଥମେ ଆଜି ଗୁହ୍ୟକ ମହାରାଜ ଯିଏ ଥିଲେ ଶୃଙ୍ଗବେରପୁର ରାଜା, ତାଙ୍କୁ ଆଜି ଉଦ୍ଧାର କରିଛନ୍ତି ପ୍ରଭୁ। କାରଣ ଏ ଅଭିଶାପଗ୍ରସ୍ତ ହେଇକରି ଦି ଜଣ ବ୍ରାହ୍ମଣ ଯିଏ ଭଗବାନଙ୍କ ପାଇଁ ସର୍ବସ୍ୱ ତ୍ୟାଗ କରିଥିଲେ, ପ୍ରଭୁ ମର୍ତ୍ତ୍ୟମଣ୍ଡଳକୁ ଆସିବେ ବୋଲିକି ଆପଣ କଥା କେବେ ଶୁଣି ନଥିବେ। ଦୁଇ ଜଣ ବ୍ରାହ୍ମଣ ଜୀବନର ସର୍ବସ୍ୱ ତ୍ୟାଗ କରିଦେଲେ କେବଳ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଏ ପୃଥିବୀକୁ ଆସିବେ ବୋଲିକିରି। କାରଣ ଜଣେ ବ୍ରହ୍ମ ଅଭିଶାପଗ୍ରସ୍ତ ବ୍ୟକ୍ତି, କାରଣ ବ୍ରହ୍ମ ହତ୍ୟା କରିଛନ୍ତି ଅନ୍ଧ ମୁନି, ତାଙ୍କ ସ୍ତ୍ରୀ ଶ୍ରବଣ କୁମାର, ତିନି ତିନି ଜଣ ମାରି ଦେଇଛନ୍ତି ମହାରାଜ ଦଶରଥ। ଇଏ ବ୍ରହ୍ମ ହତ୍ୟା ପାତକ ଘରେ ପୁଣି ପରମବ୍ରହ୍ମ ଜନ୍ମ ହେବେ କେମିତି? ବାଲ୍ମୀକି ରାମାୟଣରେ ଅଲଗା ରାମାୟଣ ମାନଙ୍କ ଲେଖା ହେଇଛନ୍ତି ଯେ ତିନିଟା ବ୍ରହ୍ମ ହତ୍ୟା କରିଛି ତା ଘରେ ପୁଣି ସାକ୍ଷାତ ପରମବ୍ରହ୍ମ ଭଗବାନ ଜନ୍ମ ହେବେ? ଜନ୍ମ ହେବେନି।
ବ୍ରହ୍ମହତ୍ୟା ପାତକୀ ଲୋକ ଘରେ ପରମ ବ୍ରହ୍ମ ଜନ୍ମ ହୁଅନ୍ତି କି? ଏ ବ୍ରହ୍ମହତ୍ୟା ପାତକକୁ ନିଜ ଜୀବନକୁ ସବୁଯାକ ନେଇ ଆସିଲେ ଜଣେ ବ୍ରାହ୍ମଣ। କିଏ? ଗୁରୁ ବଶିଷ୍ଠଙ୍କର ପୁଅ ଶତାନନ୍ଦ। ଗୁରୁ ବଶିଷ୍ଠଙ୍କର ପୁଅ କହିଲେ, ଆପଣ ତିନିଥର ରାମ ନାମ କରିଦିଅନ୍ତୁ। ବାମଦେବ, ଶତାନନ୍ଦ କହୁନି, ବାମଦେବ। ଗୁରୁ ବଶିଷ୍ଠ ଯେତେବେଳେ ବ୍ରହ୍ମହତ୍ୟା କରିକି ଯାଇ ପହଞ୍ଚିଗଲେ ଗୁରୁଙ୍କ ଆଶ୍ରମରେ, କଣ କରିବି, ବ୍ରହ୍ମହତ୍ୟା, ବ୍ରହ୍ମହତ୍ୟା, ଇତି ତ ବ୍ରହ୍ମହତ୍ୟା ପାତକ ମତେ ଲାଗିଛି। ସେତେବେଳେ ପ୍ରଭୁ ରାମଚନ୍ଦ୍ର ଜନ୍ମ ହୋଇନାହାନ୍ତି, ଅତି ଗୁପ୍ତ ଅବସ୍ଥାରେ ରାମ ନାମ ଅଛନ୍ତି। ଥରେ ମାତ୍ର ରାମ ନାମ ସ୍ମରଣ କରିଦେଲେ ଜନ୍ମ ଜନ୍ମାନ୍ତର ପାତକ ହରଣ ହେଇଯାଏ। ଜଣେ ବ୍ରାହ୍ମଣ ସବୁ ଯାକ ପାପ ନିଜ ମୁଣ୍ଡକୁ ନେଇଗଲେ। ଗୁରୁ ବଶିଷ୍ଠଙ୍କର ପୁତ୍ର ବାମଦେବ କହିଲେ, ଆପଣ ତିନିଥର ରାମ ନାମ କରନ୍ତୁ, ପାପର ମୁକ୍ତି ହେଇଯିବେ। ଗୁରୁ ବଶିଷ୍ଠ କହିଲେ, ଏଡ଼େ ବଡ଼ ବ୍ରହ୍ମହତ୍ୟା ପାତକଟାକୁ ତୁମେ ରାମ ନାମ କହିକି ଖଣ୍ଡନ କରିଦେଲ, ପାପ ଗୁଡ଼ା ଯିବ କୁଆଡ଼େ? ପାପ ତୁମେ ସବୁ ମୁଣ୍ଡେଇବ। ଗୁରୁ ବଶିଷ୍ଠଙ୍କର ଅଭିଶାପ, ଯୋଉ ପାପଟାକୁ ଦଶରଥଙ୍କର ତୁମେ ଖଣ୍ଡନ କଲ, ସେଇ ପାପଟା ଯିବନି କୁଆଡ଼େ, ସେ ପାପଟାକୁ ତୁମେ ମୁଣ୍ଡେଇବାକୁ ପଡ଼ିବ। ତୁମେ ଚଣ୍ଡାଳ ଘରେ ଯାଇକି ଜନ୍ମ ହବ। ବ୍ରାହ୍ମଣ ଘରୁ ଏକାଥରକେ ଖସିଲେ ଚଣ୍ଡାଳ ଘରକୁ। କହିଲେ, ମୁଁ ପଛେ ଚଣ୍ଡାଳ ଘରେ ଜନ୍ମ ହେବି, ଦଶରଥ ମହାରାଜାଙ୍କ ପାଖରେ ଇଏ ବ୍ରହ୍ମହତ୍ୟା ପାତକ ମୁଁ ରଖେଇଦେବି, କାରଣ ଜାଣିଛି ତାଙ୍କ ବଂଶରେ ପୂର୍ଣ୍ଣ ବ୍ରହ୍ମ ଭଗବାନ ଜନ୍ମ ହେବେ। ଜଣେ ବ୍ରାହ୍ମଣ ସବୁ ଯାକ ପାପ ମୁଣ୍ଡେଇ ନେଲେ ନିଜ ମୁଣ୍ଡରେ। ଆଉ ଜଣେ ବ୍ରାହ୍ମଣ ଆସିଲେ, ଋଷିଙ୍କର ପୁତ୍ର ଶୃଙ୍ଗୀ ମୁନି। ବିଭିନ୍ନ ରାମାୟଣ ପଢିଲେ ବିଭିନ୍ନ କଥା ଆସିବ। ଶୃଙ୍ଗୀ ମୁନି କାହିଁ, ବଶିଷ୍ଠ ତ ତାଙ୍କ ପୁରୋହିତ, ସିଏ ଯଜ୍ଞ କରିଦେଇଥାନ୍ତେ। ବଶିଷ୍ଠ ମହାମୁନି ତ ଯଜ୍ଞରେ ନିପୁଣ, ବହୁ ପ୍ରକାର ଯଜ୍ଞ କରିଛନ୍ତି ବଶିଷ୍ଠ। ଭାଗବତ ଠାରୁ ଆରମ୍ଭ କରି ମାନସ ପର୍ଯ୍ୟନ୍ତ ବହୁତ ଗ୍ରନ୍ଥ ଲେଖା ହେଇଛି, ରାମାୟଣ ଠାରୁ ଆରମ୍ଭ କରି ମହାଭାରତ। ବଶିଷ୍ଠ ମହାଯାଜ୍ଞିକ ବ୍ରାହ୍ମଣ, ସିଏ ଯଜ୍ଞ କଲେନି। କାରଣ ରାଜାଙ୍କର ବଂଶ ଯେତେବେଳେ ବୁଡ଼ି ଯାଉଥିବ, ତାଙ୍କ ପାଇଁ ଯିଏ ପୁତ୍ରେଷ୍ଟି ଯଜ୍ଞ କରିବ ସେ ବ୍ରାହ୍ମଣ ବଂଶନାଶ ହେଇଯିବ। ଶାସ୍ତ୍ରରେ କଥା ଅଛି, ଯିଏ ସଂକଳ୍ପ କରିକି ଯାହା ପାଇଁ ଯଜ୍ଞ କରିବ ପୁତ୍ରେଷ୍ଟି ଯଜ୍ଞ, ତାର ବଂଶ ବୁଡ଼ିଯିବ। ଗୁରୁ ବଶିଷ୍ଠ ଜାଣିଛନ୍ତି, ମୁଁ ଜଣେ ଗୃହସ୍ଥ ବ୍ରାହ୍ମଣ, 7ଟା ପୁଅ ବଶିଷ୍ଠଙ୍କର, ମୁଁ ଯଦି ଆଙ୍କ ପାଇଁ ସଂକଳ୍ପ କରି ଯଜ୍ଞ କରିବି ତାହେଲେ ମୋର ବଂଶ ନିପାତ ହେଇଯିବ। ତେଣୁ ଆଉ ଜଣେ ବ୍ରାହ୍ମଣକୁ ସେଥିପାଇଁ ଛାଡ଼ିଦେଲେ ଶୃଙ୍ଗୀ ଋଷିଙ୍କି। ଶୃଙ୍ଗୀ ଋଷିଙ୍କର କିଛି ପୁତ୍ର ସନ୍ତାନ ଜନ୍ମ ହେଇନି। ବଶିଷ୍ଠଙ୍କ ପାଇଁ ଏଇ ଦଶରଥଙ୍କ ପାଇଁ ଯଜ୍ଞ କଲେ ଆଉ ସମସ୍ତ ପୁଣ୍ୟକୁ ଦେଇଦେଲେ କାହାକୁ? ଦଶରଥଙ୍କୁ। ସେଇ ବଂଶରେ ପ୍ରଭୁ ଭଗବାନ ରାମ ଜନ୍ମ ହେଲେ। ଭଗବାନ ରାମ ଦି ଜଣ ବ୍ରାହ୍ମଣଙ୍କର ତ୍ୟାଗ ପାଇଁ ଆସିଛନ୍ତି ମର୍ତ୍ତ୍ୟମଣ୍ଡଳକୁ। ସେଇଥିପାଇଁ ପ୍ରଭୁଙ୍କୁ କୁହାଯାଏ ବିପ୍ରପ୍ରିୟ ଧାର୍ମିକମ। ବିପ୍ରପ୍ରିୟ। ଆରେ ଏ ଦି ଜଣ ବ୍ରାହ୍ମଣଙ୍କର ଅସୀମ ତ୍ୟାଗ, ସେଇଥିପାଇଁ ଭଗବାନଙ୍କୁ ନେଇ ଆସିଲା ସଂସାରକୁ। ଜଣଙ୍କର ବଂଶରେ ସନ୍ତାନ କେହି ଜନ୍ମ ହେଲେନି, ଆଉ ଜଣେ ବ୍ରାହ୍ମଣ ଚଣ୍ଡାଳ ହେଇଗଲେ। ସେଇ ଚଣ୍ଡାଳ ହେଇକି ଜନ୍ମ ହେଇଛନ୍ତି ଗୁହକ ଶବର ରୂପରେ। ପିତାଙ୍କ ଠାରୁ କଥା ଶୁଣିଛନ୍ତି ଯେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯେତେବେଳେ ଅବତାର ଗ୍ରହଣ କରିବେ, ପିତୃସତ୍ୟ ପାଳନ କରି ବନବାସକୁ ଯାଉଥିବେ, ସେତିକି ବେଳେ ତୁମ ସାଙ୍ଗରେ ଭେଟ ହବ, ତୁମ ସାଙ୍ଗରେ ମିତ୍ରତା ହବ, ଆଉ ଯେତେବେଳେ ତମକୁ ଆଲିଙ୍ଗନ କରିବେ ତୁମ ସମସ୍ତ ପାପ ନଷ୍ଟ ହେଇଯିବ। ସେଇ ଗୁହକ ଶବର ଭଗବାନଙ୍କୁ ଆଜି ପ୍ରଭୁଙ୍କୁ ଯେତେବେଳେ ଆଲିଙ୍ଗନ କରିଛନ୍ତି, ଆଙ୍କର କୂଳ ବଂଶ ସବୁ ପବିତ୍ର ହେଇଯାଇଛି। ଇହ କରୁଣାଇ ରାମ ଓର ଲିହ୍ମା କୁଲ ସମେତ ଜନ ପାବନ କୀହ୍ମା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପାଣି ବୋତଲ ନାହିଁ ତ?
ଜୟ ରାମ।
ହେଇଛନ୍ତି ଅଧମ।